ରାଜ୍ୟ ସରକାରଙ୍କ ଭୂମିକା ଥାଏ। କିନ୍ତୁ ଏ ବଜେଟ୍ ସେସନରେ ମୁଁ ଗୋଟେ କଥା ଲକ୍ଷ୍ୟ ରଖିଲି ଯେ ସରକାରୀ ଦଳର ସଭ୍ୟମାନେ କେବଳ ଗୋଟିଏ କଥା କହିଚାଲିଛନ୍ତି ଏବଂ ଓଡ଼ିଶା ରାଜ୍ୟର ପ୍ରଗତିର କଥା ଏବଂ ଓଡ଼ିଶା ଏକ ସମୃଦ୍ଧିଶାଳୀ ରାଜ୍ୟ ହେବ, ସେଇଥିପାଇଁ ବିଧାୟକମାନଙ୍କର ତା ସାଥିରେ 24 ବର୍ଷରେ କିଛି ହେଲାନି, 24 ବର୍ଷରେ କିଛି ହେଲାନି, ଆମେ ଏମିତି ସ୍ୱପ୍ନ ଦେଖେଇଛୁ, ସ୍ୱପ୍ନ ଦେଖିଛୁ, ତାକୁ କରିବୁ। ସେଇଥିପାଇଁ ଆଜି ଯେତେବେଳେ ଆମର ଆପ୍ରୋପ୍ରିଏସନ୍ ବିଲ୍ ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 24 ବର୍ଷ ଭିତରେ କ'ଣ ସବୁ ଓଡ଼ିଶା ପ୍ରଗତି କରିଛି। ପ୍ରଥମ କଥା ହେଉଛି, ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା, ଅର୍ଥାତ୍ ଆଜି ଫାଇନାନ୍ସର ଚାବିକାଠି ସରକାରଙ୍କୁ ଦେବେ ଏବଂ ସରକାର ତାକୁ ଖର୍ଚ୍ଚ କରିବେ, ସେହି ପରିପ୍ରେକ୍ଷୀରେ ମୁଁ ଆଲୋଚନା ରଖିଲି। ଓଡ଼ିଶାକୁ ସରକାର ଆସିଲା ସେତେବେଳେ ଓଡ଼ିଶାର ବଜେଟ୍ ଥିଲା 11,000 କୋଟି, ଋଣ ଥିଲା 18,000 କୋଟି ଏବଂ ସୁପର ସାଇକ୍ଲୋନରେ ଓଡ଼ିଶା ଥିଲା, ସେ ଆଜି ବଳକା ଉତ୍ପାଦନକାରୀ ରାଜ୍ୟ ଭାବରେ, ଚତୁର୍ଥ ବୃହତ୍ତମ ଉତ୍ପାଦନକାରୀ ରାଜ୍ୟ ଭାବରେ ପରିଗଣିତ ହୋଇଛି। ଏମିତି ସମସ୍ତ ଡାଟା ଦିଆଯାଇଛି। ଏଠି ଜଳସେଚନ ଯେଉଁଠି 25 ଲକ୍ଷ ହେକ୍ଟର ହେଇଥିଲା, 50 ଧ୍ୱସ୍ତ ବିଧ୍ୱସ୍ତ ଏକ ଉଜୁଡ଼ା ଅର୍ଥନୀତି ଭିତରୁ ଓଡ଼ିଶାକୁ ଆଗକୁ ବଢ଼େଇ ଆଜି ଭାରତବର୍ଷରେ ଏକ ରାଜସ୍ୱ ବଳକା ରାଜ୍ୟ ଭାବରେ ପରିଗଣିତ ହୋଇପାରିଛି। ଏବଂ ଯେଉଁ ରାଜ୍ୟରେ ଚାଉଳ ଉତ୍ପାଦନ ହେଉନଥିଲା, ନିଅଣ୍ଟ ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯାଇଛି। ଇଣ୍ଡଷ୍ଟ୍ରିମାନଙ୍କର ପ୍ରଥମ ପସନ୍ଦ ହେଇଥିଲା ଓଡ଼ିଶା ଆସିବା ପାଇଁ। ମହିଳା ସଶକ୍ତିକରଣଠୁ ଆରମ୍ଭ କରି ଏବଂ ସବୁ କ୍ଷେତ୍ରରେ ଋଣ, ଆମର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ହେଉ, ଭିତ୍ତିଭୂମିର ବିକାଶ ହେଉ, ଆସେଟ୍ କ୍ରିଏଟ୍ କରିବାରେ ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ଏକ ଆଦର୍ଶ। ପରିମାଣ ତାଠୁ ଅଧିକା। କିନ୍ତୁ ଓଡ଼ିଶା ଏକ ବ୍ୟତିକ୍ରମ। ଯେତେବେଳେ ବଜେଟ୍ ରଖାହେଇଥିଲା 2,55,000 କୋଟି ଟଙ୍କାର, ସେତେବେଳେ ଋଣ ହେଉଛି 96,000 କୋଟି। ଅର୍ଥାତ୍ ଏଠି ଋଣ ଓଡ଼ିଶା ବହୁତ ଶିଖରକୁ ଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଅନ୍ୟ ରାଜ୍ୟମାନେ ତାଙ୍କର ବଜେଟ୍ ରଖୁଛନ୍ତି, ବଜେଟ୍ ପରିମାଣ ଯାହା, ତାଙ୍କର ଋଣ ବହୁତ କମ୍। ଆଜି କେନ୍ଦ୍ର ସରକାର ଋଣ କ'ଣ 48 ଲକ୍ଷ କୋଟି ଟଙ୍କା ବଜେଟ୍ ରଖିଲା ବେଳେ, 48 ଲକ୍ଷ କୋଟି ଟଙ୍କା ବଜେଟ୍ ରଖିଲା ବେଳେ ତାଙ୍କର 185 ଲକ୍ଷ କୋଟି ଟଙ୍କା ହେଉଛି ଋଣ ଜାଗାରେ ପହଞ୍ଚି ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ତା ସାଥିରେ ଭାରତ ସରକାର ହୁଅନ୍ତୁ, ଆନ୍ତର୍ଜାତିକ ସଂସ୍ଥାମାନେ ହୁଅନ୍ତୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.